ପୁଣି ଖୁଲମ ଖୁଲା ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ। ଗଞ୍ଜାମ ଜିଲ୍ଲା ରମ୍ଭାରେ ଚନ୍ଦନ ଯାତ୍ରା ଅବସରରେ ଆୟୋଜିତ ଅପେରା ରାଜନନ୍ଦିନୀ ମଞ୍ଚରେ ଖୋଲାଖୋଲି ଭାବରେ ଅଶ୍ଳୀଳ ନୃତ୍ୟ ଦେଖିବାକୁ ମିଳିଥିଲା, ଯାହାକି ରମ୍ଭା ଚନ୍ଦନ ଯାତ୍ରାର ସଂସ୍କୃତି, ପରମ୍ପରା, ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଯାତ୍ରା ମଞ୍ଚରେ ଖୋଲାଖୋଲି ଭାବରେ ସରକାରଙ୍କର ଗାଇଡଲାଇନର ଧଜିଆ ଉଡ଼ିଥିବା ବେଳେ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ କାହିଁକି ନୀରବଦ୍ରଷ୍ଟା ସାଜିଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
ପୁଣି ଯାତ୍ରା ମଞ୍ଚରେ ହେଲା ଅଶ୍ଳୀଳ ନୃତ୍ୟ। ଖୁଲମ ଖୁଲ୍ଲା ସରକାରଙ୍କ ଗାଇଡଲାଇନର ଉଡ଼ିଲା ଧଜିଆ। ନୀରବଦ୍ରଷ୍ଟା ସାଜିଲା ପୋଲିସ, ହାତ ବାନ୍ଧି ବସିଛି ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ରମ୍ଭା ଚନ୍ଦନ ଯାତ୍ରା ଅବସରରେ ଆୟୋଜିତ ଅପେରାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ରାଜନନ୍ଦିନୀ ଅପେରା ପାର୍ଟିର ପ୍ରଥମ ଦିନର ନାଟକରେ ଦର୍ଶକଙ୍କ ଭିଡ଼ ନଥିଲା, ଯାହାଫଳରେ ଯାତ୍ରା କମିଟିର କ୍ଷତି ହୋଇଥିଲା। ଆଉ ଏହି କ୍ଷତି ଭରଣା କରିବାକୁ ଦ୍ୱିତୀୟ ଦିନର ନାଟକ ପୂର୍ବରୁ ଯାତ୍ରା ମଞ୍ଚରେ ପରିବେଷଣ କରାଯାଇଥିଲା ଆଇଟମ୍ ଡାନ୍ସ। ଟିପି ଟିପି ବର୍ଷା ପାନି ଗୀତରେ ମଞ୍ଚରେ ଆଇଟମ୍ ଡ୍ୟାନ୍ସର ଅଶ୍ଳୀଳତାର ସବୁ ସୀମା ପାର କରିଥିଲେ, ଯାହା ରମ୍ଭା ଚନ୍ଦନ ଯାତ୍ରାର ସଂସ୍କୃତି, ପରମ୍ପରା ଓ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଅପେରା ପଡ଼ୁ, ମନା ନାହିଁ, ଭଲ ସଂସ୍କୃତି ଆକାରରେ ହଉ, ମାତ୍ର ଖରାପ ଚରିତ୍ର ଦେଖେଇକି ଆଉ ଉଲଗ୍ନ ହେଇକି ଯେଉଁ ଏସବୁ ଦେଖେଇବା ଦ୍ୱାରା ଆମର ସଂସ୍କୃତିରେ ବହୁତ ଖରାପ ପ୍ରଭାବ ଦେଖାଉଛି।
ଏବଂ ସରକାର ମଧ୍ୟ କହୁଛନ୍ତି ଯେ ଏଭଳି ଅଶ୍ଳୀଳତାକୁ ବନ୍ଦ କରିବେ ବୋଲି, କିନ୍ତୁ କୌଣସି ମତେ ଏହା ବନ୍ଦ ହେଉନି, ଯାହାଫଳରେ ଏହାର ସୁଦୂର ପ୍ରସାରୀ ପ୍ରଭାବ ଆଜିକାର ଯୁବପିଢ଼ି ମାନଙ୍କ ଉପରେ ପଡ଼ୁଛି ଏବଂ ପରିବାର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବାଟା କଷ୍ଟ ହୋଇପଡ଼ୁଛି।
ଚଳିତ ବର୍ଷ ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ଅପେରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ଉପରେ ଲାଗିଥିଲା ପ୍ରତିବନ୍ଧକ। ସାରା ରାଜ୍ୟରେ କୌଣସି ଅପେରା ପାର୍ଟି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିପାରିବେ ନାହିଁ ବୋଲି ଗାଇଡଲାଇନ୍ ଜାରି କରିଥିଲେ ସରକାର। ଏହାପରେ ଯାତ୍ରା ମଞ୍ଚରେ ପୌରାଣିକ ବିଷୟବସ୍ତୁକୁ ନେଇ ନୃତ୍ୟ ପରିବେଷଣ ଦେଖିବାକୁ ମିଳିଥିଲା। ଏସବୁ ପରେ ମଧ୍ୟ ଗଞ୍ଜାମ ରମ୍ଭା ଚନ୍ଦନ ଯାତ୍ରା ସମୟରେ କିଭଳି ଅପେରା ମଞ୍ଚରେ ଖୁଲମ ଖୁଲା ଅଶ୍ଳୀଳ ନୃତ୍ୟ ପରିବେଷଣ କରାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସବୁଠାରୁ ବଡ଼ କଥା ହେଲା ଯେ ଖୋଲାଖୋଲି ଏଠାରେ ସରକାରଙ୍କ ନିୟମର ଧଜିଆ ଉଡ଼ାଯାଇଥିଲେ ମଧ୍ୟ ରମ୍ଭା ପୋଲିସ ଓ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ଯାହାକୁ ସମାଲୋଚନା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ସରକାର ବାରମ୍ବାର ଏଥିପ୍ରତି ରୋକ ଲଗାଇଲେ ମଧ୍ୟ କେତେକ ଗୋଷ୍ଠୀ ଏହାକୁ ମାନୁନାହାନ୍ତି। ତେଣୁ ସରକାର ଏହାକୁ କଡ଼ା କଡ଼ା ଆଇନ କରି ଏ ଉପରେ ରୋକ ଲଗାଇବା ଉଚିତ, ଯାହାଦ୍ୱାରା ଆମର ସଂସ୍କୃତି ଆଉ ପରମ୍ପରା ଠିକ୍ ଭାବରେ ବଜାୟ ରହିବ।
ନିଜର ବ୍ୟବସାୟିକ ସଫଳତା ପାଇଁ ଯାତ୍ରା କମିଟି ଓ ଅପେରା ପାର୍ଟି ଏଭଳି ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦେଉଥିବା ବେଳେ ଏହା ଆମ ସଭ୍ୟ ସମାଜ ଉପରେ କୁପ୍ରଭାବ ପକାଉଛି। ଆଉ ସବୁକିଛି ଜାଣି ମଧ୍ୟ ହାତ ବାନ୍ଧି ବସିଛି ରମ୍ଭା ପୋଲିସ ଓ ଗଞ୍ଜାମ ଜିଲ୍ଲା ପ୍ରଶାସନ। ରାଜ୍ୟ ସଂସ୍କୃତି ବିଭାଗ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।